କର୍ଣ୍ଣାଟକ ନାଟକରେ ପଡ଼ିଲା ଯବନିକା। ସିଦ୍ଧ ଶିବ ବ୍ରେକଫାଷ୍ଟ ଫର୍ମୁଲା। ଏବେ ବି ସିଏମ୍ ସସ୍‌ପେନ୍ସ ଜାରି। ଆତ୍ମସଂଯମ, ଗୋପନୀୟତା ଏବଂ ସମୟବୋଧ ସଫଳତାର ତ୍ରିବେଣୀ ସଙ୍ଗମ। ଛୋଟ ବାକ୍ୟ ବଡ଼ ଶିକ୍ଷା, ଏହା ହିଁ ହେଉଛି ବିଦୁର ନୀତି। ଏକଥା ଆଜି ପୁଣି ଥରେ ଆମେ ମନେ ପକାଉଛୁ ଆପଣଙ୍କ ପାଇଁ। କର୍ଣ୍ଣାଟକ କଂଗ୍ରେସରେ ଯାହା ଘଟିଲା ବା ଯାହା ଘଟୁଛି, ତାରି ପଛରେ ବି ତ୍ରିବେଣୀ ସଙ୍ଗମ ପ୍ରଯୁଜ୍ୟ। ଧୃତରାଷ୍ଟ୍ର ଯଦି ବିଦୁରଙ୍କ କଥା ଶୁଣିଥାନ୍ତେ, ତେବେ ମହାଭାରତ ଯୁଦ୍ଧ ସତରେ କ'ଣ ହୋଇଥାନ୍ତା? କର୍ଣ୍ଣାଟକ କଂଗ୍ରେସରେ ନେତାଏ ଯଦି ଆତ୍ମସଂୟମ, ଗୋପନୀୟତା ଏବଂ ସମୟବୋଧ ଉପରେ ଧ୍ୟାନ ଦେଇଥାନ୍ତେ, ତେବେ କ'ଣ ଏଭଳି ବିବାଦ ବିଜେପିକୁ ନଖ ବଜାଇବାର ସୁଯୋଗ ଦେଇଥାନ୍ତା? କିନ୍ତୁ ସେଭଳି କିଛି ନୋହିଲା। 2.5 ବର୍ଷିଆ ପ୍ରତିଶ୍ରୁତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଲୋଭ କଂଗ୍ରେସ କଳିକୁ ହାଟରେ ପକାଇ ଦାଣ୍ଡରେ ଗଡ଼ାଇଲା। କଥା ସେତିକିରେ ସୀମିତ ରହିଲାନି, ଦିଲ୍ଲୀ ଦରବାର ହସ୍ତକ୍ଷେପ କରିବାକୁ ବାଧ୍ୟ ହେଲା। ତାପରେ ଏକ ଫୋନ୍ କଲ୍ ସିଦ୍ଦରମୟା ଓ ଡିକେ ଶିବକୁମାରଙ୍କୁ ବ୍ରେକଫାଷ୍ଟ ଟେବୁଲକୁ ଟାଣି ଆଣିଲା। ତାପରେ ଦୁଇ ନେତା ମିଳିତ ଭାବରେ କଲେ ପ୍ରେସମିଟ୍, ଆଉ ଉଭୟଙ୍କ ମଧ୍ୟରେ ସବକୁ ଚଙ୍ଗା ଆସିଥିବା କହିଲେ।
The unity will continue. We are together, myself and the President of the KPCC and Deputy Chief Minister, Mr. D.K. Shivakumar, and myself are single. You are united. You are united, and there is no differences between D.K. Shivakumar and myself.
ସେହିପରି ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ କହିବା କଥା, ସେ ଅପେକ୍ଷା କରିଛନ୍ତି ଏବଂ ଆଗକୁ ମଧ୍ୟ ଅପେକ୍ଷା କରିବେ। ହାଇକମାଣ୍ଡ ଯାହା କହିଛନ୍ତି ତାହା ସେ କରିଛନ୍ତି। ଏହା ସହ ଦଳର ସର୍ବଦା ସେ କର୍ତ୍ତବ୍ୟନିଷ୍ଠ ସିପାହୀ ରହିଥିବା ନେଇ କହିଛନ୍ତି। ଆଉ 2028 ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେବା ପାଇଁ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
The leadership issue is concerned, we go by my party high command. Whatever my party high command tells, it is our decision. We have been a loyal soldiers of the party. At topmost, we all are the basic party workers to keep our party regime very high. We know the party is in difficult stage in our country, but still we have confidence Karnataka will take a major role, repeat in 28, and will take forward in 29, again under the leadership of Mallikarjun Kharge ji and Rahul ji.
ଯଦି ହାଇକମାଣ୍ଡ ଦିଲ୍ଲୀ ଡାକିବେ ତେବେ ଯିବାକୁ ପ୍ରସ୍ତୁତ ବୋଲି ମଧ୍ୟ କହିଛନ୍ତି ଶିବକୁମାର। କଂଗ୍ରେସର ସୂତ୍ର ଅନୁସାରେ ଶୁକ୍ରବାର ଦିଲ୍ଲୀ ଯିବା ପାଇଁ ସନ୍ଧ୍ୟା 7ଟାରେ ଶିବକୁମାରଙ୍କର ବିମାନ ଥିଲା। ହେଲେ ହାଇକମାଣ୍ଡ ତାଙ୍କ ଗସ୍ତକୁ ବାତିଲ କରିବା ପାଇଁ କହିଥିଲେ। ଏହା ସହିତ ଦୁଇ ନେତାଙ୍କ ସହିତ ଆଲୋଚନା କରିବା ପରେ ଶନିବାର ଡିକେ ଶିବକୁମାର ଓ ସିଦ୍ଦରମୟା ଏକାଠି ସକାଳ ଜଳଖିଆ କରିଥିଲେ। ବରିଷ୍ଠ କଂଗ୍ରେସ ନେତା କେସି ବେଣୁଗୋପାଳ ମଧ୍ୟ କଂଗ୍ରେସ ଭିତରେ କିଛି ନଥିବା କହିଛନ୍ତି।
Thing will happen, Congress will be united. They are together now in Bangalore. Thing will happen, Congress will be united. They are together now in Bangalore.
ସେପଟେ ଡିକେ ଶିବକୁମାର ଓ ସିଦ୍ଦରମୟାଙ୍କ ବ୍ରେକଫାଷ୍ଟକୁ ବ୍ରେକଅପ୍ର ମେକଅପ୍ ବୋଲି କହିଛି ବିଜେପି।
कि ब्रेकफास्ट टेबल पर जनता मेनू कार्ड में नहीं थी, मतलब जनता की चिंता नहीं थी, सत्ता की चिंता थी। जनता पॉटहोल से ग्रसित, करप्शन से ग्रसित, कानून व्यवस्था जो चरमराई हुई है उससे ग्रसित, इंफ्रास्ट्रक्चर क्रम्बलिंग हो रहा है उससे ग्रसित, बेंगलुरु की इमेज पर बड़ा ठेस पहुंचा उससे ग्रसित, पर उस पर कोई चिंता नहीं है। चिंता केवल अपनी चेयर और सत्ता की। और इसीलिए जनता ने माइंड कर दिया है मेकअप, इनका हो रहा है ब्रेकअप और बहुत जल्द इनको करेगी जनता वेकअप।
କର୍ଣ୍ଣାଟକ କଂଗ୍ରେସ ବାଦ ବିବାଦ ଭିତରେ ଆପଣା ଯାଇଛି ବ୍ରେକଫାଷ୍ଟ ପଲିଟିକ୍ସର ଫର୍ମୁଲା। ଏହାଦ୍ୱାରା ସିଦ୍ଦରମୟା ଏବଂ ଡିକେ ଶିବକୁମାରଙ୍କ ମଧ୍ୟରେ ଜମି ରହିଥିବା ବରଫକୁ ତରଳାଇବାର ପ୍ରୟାସ କରାଯାଇଛି। ହେଲେ ସତରେ କ'ଣ ଦୁଇ ନେତାଙ୍କ ମଧ୍ୟରେ ସବୁକିଛି ଠିକ୍ଠାକ୍? ଯଦି ସବୁକିଛି ଠିକ୍ଠାକ୍ ଅଛି, ତାହେଲେ ଘର କଳି ଘର ଭିତରେ କାହିଁକି ହେଲାନି ସମାଧାନ? ନା ଦିଲ୍ଲୀ ପ୍ରେସରରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଛନ୍ତି ଦୁଇ ନେତା? ଏବେ ବାକି ରହିଲା କଂଗ୍ରେସ ହାଇକମାଣ୍ଡ କି ନିଷ୍ପତ୍ତି ନେଉଛନ୍ତି। ସିଦ୍ଦରମୟା 5 ବର୍ଷ ଟର୍ମ ପୂରଣ କରିବେ ନା ଡିକେ ଶିବକୁମାର ହେବେ ଆଗାମୀ 2.5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ? Bureau report, News 18 Odia.